ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ପ୍ରବଳ ଯୌନ କେଳେଙ୍କାରୀ, ଅଡିଓ ଭାଇରାଲ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଫଟୋକୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଖଟ ଉପରେ ମହାରାଜାଙ୍କ ଭଳି ଶୋଇ ରହିଛନ୍ତି, ଆଉ ତାଙ୍କ ପାଖରେ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଛାତ୍ରୀ ବସିଛନ୍ତି। କିଛିଦିନ ତଳେ ଏହି ସଙ୍ଗୀତ ବିଦ୍ୟାଳୟର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଯୌନ ଶୋଷଣ କରାଯାଉଛି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ପଦାକୁ ଆସିଲାଣି। ଛାତ୍ରୀମାନଙ୍କୁ ମାର୍କ ବଢ଼ାଇ ଦେବା ଏବଂ ଷ୍ଟେଜ୍ ପ୍ରୋଗ୍ରାମରେ ସୁଯୋଗ ଦେବା ପାଇଁ ଅଧ୍ୟାପକମାନେ ନିଜ ବେଡ୍ ପାର୍ଟନର କରିବାକୁ ବାଧ୍ୟ କରୁଛନ୍ତି। ଆଉ ଯଦି କୌଣସି ଛାତ୍ରୀ ଦେହ ଦେବାକୁ ମନା କରୁଛି, ତେବେ ସେ ଛାତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯେଉଁଥିପାଇଁ ଛାତ୍ରୀମାନେ ତାଙ୍କ ଅଧ୍ୟାପକଙ୍କୁ ଖୁସି କରିବାକୁ ପଡୁଛି ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଅଭିଯୋଗ କରୁଥିବା ଛାତ୍ରଙ୍କୁ ବିଭିନ୍ନ ଅସୁବିଧାରେ ପକାଉଛନ୍ତି ଅଧ୍ୟାପକ ଜଣକ ଏବଂ ବିଭିନ୍ନ ଆଡ଼କୁ ଧମକ ମଧ୍ୟ ଆସୁଛି। ଏହି ଫଟୋରେ ଥିବା ଅଧ୍ୟାପକଙ୍କ ସ୍ତ୍ରୀ ମଧ୍ୟ ଛାତ୍ରଙ୍କୁ ଦେଉଛନ୍ତି ଧମକ। ଛାତ୍ରଙ୍କୁ ଅଧ୍ୟାପକଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଯୋଉ ଉଠିଲା, ସେ ସତ୍ୟତା କଣ ଜାଣିଛ?
ସତ୍ୟତା ସେ ଫଟୋ ବିଷୟରେ କଣ ମୁଁ କହିଛି?
ସେ ଫଟୋଟା ଯୋଉ ଦେଖେଇଲ, ଯୋଉ ହେଡଲାଇନ ରେ ସେ ଫଟୋଟା ବାହାରିଛି, ତମେ ସେ ଜାଣିଛ, ସେ ସତ୍ୟତା କଣ ଜାଣିଛ?
ସତ୍ୟତା କଣ ଆଜ୍ଞା, ଦେଖନ୍ତୁ, ଭାଇରାଲ ହଉଥିଲା ଫଟୋ।
ନା, ଭାଇରାଲ ତମେ ଯୋଉ ଭାଇରାଲ କରିବା ଲୋକ ହଉଛ ତମେ। ତମେ ଜାଣିଛ କି ସେ ଫଟୋରେ ସେ ନା।
ନା ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ ମ୍ୟାଡାମ।
ଫଟୋଟା କୋଉଠି ଉଠିଛି, କଣ ହେଇଛି, ତମେ ଜାଣିଛ?
ଆରେ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ।
ହଁ।
ଫଟୋ ଭାଇରାଲ ହଉଥିଲା, ଆମେ ଦେଖିଲୁ ଯେ ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ତେଣୁ ଆମେ ଦେଖିଲୁ ଏଇଭଳିଆ ପରିସ୍ଥିତିରେ ସିଏ ବସିଛନ୍ତି କି ଶୋଇଛନ୍ତି ଯାହା। ତେଣୁ ସେଇ କଥା ମୁଁ କହୁଛି।
ସେଭଳିଆ ପରିସ୍ଥିତିରେ ନୁହେଁ, ସେ ଝିଅ ହଉଛି ମୋ ଝିଅ ସାଙ୍ଗର, ସେ ମୋ ଘରକୁ ଆସେ, ମୁଁ ନିଜେ ସେ ଫଟୋ ଉଠେଇଛି। ସେ ଯୋଉଠିକି ଯାଇଥିଲେ, ସେ ମୁଁ ବି ସେଠି ପ୍ରେଜେଣ୍ଟ ଥିଲି। ସେ ଫଟୋଟା ମୁଁ ଉଠେଇଛି ନିଜେ। ତମେ କିଏ ଦବାକୁ, ତମେ କିଏ ମାନେ ଏତେ ସବୁ ଭାଇରାଲ କରିଛ ମୋ ସ୍ୱାମୀ ନାଁରେ?
ଆଜ୍ଞା, ମୁଁ କଣ ଭାଇରାଲ କରୁଛି କି କଥା?
ଆଉ କିଏ କଲା? କିଏ କଲା କିଏ? ତମ ବାଇଟ ଟା ମୁଁ ଦେଖିଲି, ପ୍ରଥମେ ତମେ ଦେଲ।
ଆପଣ ତ ଫଟୋ ଉଠେଇଲେ, ଭାଇରାଲ କେମିତି ହେଲା? ଆପଣଙ୍କ ମୋବାଇଲ ମୋ ପାଖରେ ଅଛି।
ମାନେ ଭାଇରାଲ, ଶୁଣ, ଫଟୋଟା ତ ମୁଁ ଉଠେଇଲି, ଫଟୋଟା ଚାରିଆଡକୁ ଗଲା, ଭାଇରାଲ ହେଲା। ତମେ ଏବେ କୁହ, ତମେ ଏବେ କୁହ, ଶୁଣ, ଭାଇରାଲ ହେଲା ସେ ଫଟୋ।
ଆପଣ ଫଟୋ ଉଠେଇଲେ, ଭାଇରାଲ ମୋ ପାଖକୁ କେମିତି ଆସିଲା ଫଟୋ?
ଫଟୋଟା ଚାରିଆଡକୁ ଗଲା ଯଦି କଣ, ସେଥିରେ ତ କିଛି ଖରାପ ନାହିଁ। ତା ନିଜ ସ୍ତ୍ରୀ ଉଠେଇଛି ଫଟୋ, କଣ ଅସୁବିଧା ଟା କଣ ହେଲା ତମର? ତମର ସେଥିରେ କଣଟା ଅସୁବିଧା ହେଲା? ତମେ ବାଇଟ ଟା ଯୋଉ ଦେଲ ଯେ ଯୋଉ କେଳେଙ୍କାରୀ ହଉଛି, ଯୋଉ ସୁନା ଝିଅ କୋଳରେ ଶୋଇଛି, ତମର ସାହସ କେମିତି ହେଲା ତାକୁ କହିବା ପାଇଁ? ତମେ କିଏ କରିବାକୁ କିଏ? ସ୍ୱାମୀ ନା ବ୍ଲେମ ହଉଛି, ସେଟା ମୁଁ ମାନେ କୋଉ ସ୍ତ୍ରୀ ସହିପାରିବନି। ଶୁଣ, ମୁଁ ହଉଛି ପ୍ରତ୍ୟକ୍ଷ ଦର୍ଶୀ, ମୁଁ ନିଜେ ଫଟୋଟା ଉଠେଇଛି। ତମେ ମାନେ କିଏ ତାକୁ ଭାଇରାଲ କରିବ ଯେ ସୁନା ଝିଅ କୋଳରେ ଶୋଇ?
ମୁଁ କଣ ଭାଇରାଲ କରୁଛି କିଛି ବୁଝିପାରୁନି ତ।
ତମେ ନିଜେ ଦେଖଉଛ ଗୋଟେ ମିଡିଆରେ, ତାପରେ ତମେ ଭାଇରାଲ ହେଲା।
ଝିଅ ମାନେ ବାଇଟ ଦଉଛନ୍ତି, ପୁଅ ମାନେ ଅଲଗା।
ଝିଅ ମାନେ, ଶୁଣ, କୋଉ ଝିଅ ବାଇଟ ଦଉଛି ଯେ ପ୍ରଦୀପ କୁମାର ଦାସ ତାକୁ କିଏ ମିସବିହେଭ କରୁଛି? ଡାଇରେକ୍ଟ ଆସି କିଏ ମୋ ସାଙ୍ଗରେ କଥା ହଉ।
ମୁଁ ତ ନାଁ କାହାର କହିନି ଆଜ୍ଞା।
କାହାର ନାଁ? ତମେ ସେ ଫଟୋଟା କାହିଁକି ଦେଖେଇଲ? ତମେ ଯଦି ସତ୍ୟତା ଜାଣିବ, ତାପରେ ଫଟୋଟା ଦେଖେଇବ।
ଆରେ କି କଥା, ଫଟୋ ଭାଇରାଲ ହଉଛି, ଫଟୋ ସତ, ଫଟୋ ଯଦି ଭାଇରାଲ ହଉଛି, ଫଟୋ ମୁଁ କାହାର ନାଁ କହିନି, କାହାର ନାଁ ମୁହଁ ଦେଖେଇନି, କାହାର କିଛି ନାହିଁ। ଫଟୋ ଆଜ୍ଞା
ଫଟୋଟା ତମେ ଡାଇରେକ୍ଟ ବା ସେ ଫଟୋଟା ଯୋଉ ଦେଖେଇବା ଦ୍ଵାରା ଡାଇରେକ୍ଟ ଯୋଉ ହେଡଲାଇନ ରେ ସେ ଫଟୋଟା ଯିଏ ଦେଇଛି, ହେଡଲାଇନ ରେ ଡାଇରେକ୍ଟ ତମେ ଦେଖେଇଲା ପରେ ଡାଇରେକ୍ଟ ହେଡଲାଇନ ରେ ସେ ଫଟୋଟା ବାହାରିଛି। ଆଚ୍ଛା, ତମେ ଯୋଉ ଏସବୁ ଦେଖେଇଛ, ତମକୁ ମାନେ ଯଦି ମୁଁ ଏଇଖା ଗୋଟେ କେସ୍ ତମ ନାଁରେ ଗଲାଣି ଅଲରେଡି, ମୁଁ ନିଜେ ଆଇପିଏସ୍ ଯୋଉ ଧାରାର 499 ରେ ମାନହାନି କେସ୍ ମୁଁ ନିଜେ ତମ ନାଁରେ ଦେବି, ତମେ ସମ୍ଭାଳିବ?
ଆଜ୍ଞା।
ମୁଁ ନିଜେ କହିବି, ମୁଁ ତ ନିଜେ ପ୍ରେଜେଣ୍ଟ ଥିଲି। ଏସବୁ ଫଟୋ ଭାଇରାଲ ହଉଛି କେମିତି? ମୁଁ ତ ତା ସ୍ତ୍ରୀ କହୁଛି, ତମେ କିଏ ସବୁ ଏଗୁଡା କହିବାକୁ? ତମେ କିଏ? ତମେ ମିଛ ଭାଇରାଲ କଣ କରିବ?
ମିଛ ମୁଁ କଣ ଭାଇରାଲ କରୁଛି ଆଜ୍ଞା? ମୁଁ ଫଟୋ ଭାଇରାଲ ହଉଛି, ଫଟୋ ମୁଁ ଦେଖେଇଲି। ଆଉ
ତମେ କୋଉ ମାସରେ ଆଡମିସନ କରିଥିଲ ମତେ କହିଲ?
ଆଜ୍ଞା?
କୋଉ ମସିହାରେ ତମେ ଆଡମିସନ କରିଥିଲ?
ସେଟା ଆପଣଙ୍କୁ ଜଣେଇବା ତ ମୁଁ ନିହାତି ଅନୁଭବ କରୁନି।
ଆଉ ତମେ ତାହେଲେ ଏଇଗୁଡା ସବୁ ଭାଇରାଲ କରିବା, ତମର ତ କିଛି ମାନେ ଇଏ ନାହିଁ।
କଣ?
ତମର ତ ଏଇଗୁଡା କିଛି, ତମେ ଯୋଉଟା ଯୋଉ ଭାଇରାଲ କଲ, ତମେ ସତ୍ୟତା ନ ଜାଣିକି ତମର କିଛି ଏଗୁଡାକ ତ ହାଁ।
ସତ୍ୟତା ନ ଜାଣିକି, ସତ୍ୟତା ଜାଣିକି ମୁଁ ସେ କଥା ମୁଁ କାହାର ନାଁ ଉଠେଇନି, କାହାର ନାଁ କହିନି, କିଛି ମୁଁ କହିନି ଆଜ୍ଞା।
ଫଟୋଟା ବାହାର କରିଛ ତମେ।
ଫଟୋ ଭାଇରାଲ
ଫଟୋଟା ସେ ଯୋଉ ତମେ ଯୋଉ ଜେରକ୍ସ କରି ଫଟୋଟା ତମେ ନିଜେ ବି ବାହାର କରି ଦେଖୁଛ, ଦେଖନ୍ତୁ ଆଜ୍ଞା, ସୁନା ଝିଅ କୋଳରେ ଶୋଇଛି, ଦେଖନ୍ତୁ ଏ ଅଧ୍ୟକ୍ଷ, ଏ ଜଣେ କଲେଜର ଅଧ୍ୟକ୍ଷ।
ଇଏ କଲେଜର ଅଧ୍ୟକ୍ଷ ବୋଲି
ଏସବୁ ତମେ ଯୋଉଟା କହିଛ, ତମେ ଯୋଉ କହିଲ କଲେଜ, ଇଏ ବି ଜଣେ ଗୋଟେ ଶିକ୍ଷକ କହିଲ ନା, ଅଧ୍ୟାପକ, ତମେ ନିଜେ କହିଲ ନା ଗୋଟେ ଜଣେ ଯୋଉ ଅଧ୍ୟାପକ ସିଏ କୋଳରେ ସୁନା ଝିଅ ଶୋଇଛି, ତମେ ନିଜେ ସେଟା ବାଇଟ ଦେଇଛ, ମୁଁ ଏଟା ଶୁଣିଛି ନା, ଏଠି ଦେଖୁଥିଲି ଏବେ। ତ ତମେ ଏଟା ଠିକ କରୁଛ? ତମେ ପଚାରିଲନି, ଅନ୍ୟମାନଙ୍କୁ ପଚାରିଲନି, କଣଟା ଏ ଫଟୋଟା କୋଉଠି ଉଠିଛି, କଣ ହେଇଛି ପଚାରିଲନି?
କଣ ପଚାରିବି କାହାକୁ ଆଜ୍ଞା? ଫଟୋ ତ ଭାଇରାଲ ହଉଛି, କିଏ ଫଟୋ ଭାଇରାଲ
ଭାଇରାଲ ହେଲା କଣ? ସେଟା କଣ ନଙ୍ଗଳା ହେଇକି ବସିଛି?
କଣ ଆଜ୍ଞା, ମୁଁ କହୁଛି କଣ ନଙ୍ଗଳା ହେଇକି ବସିଛି ଯେ?
ଆଉ ତ କାହିଁ ଭାଇରାଲ କଣ? ସୁନା ଝିଅ କୋଳ ଗଲା, ଏଗୁଡା ସବୁ ଏତେ ଖରାପ। ତମ ବୟସ କେତେ? ତମେ ଏଗୁଡା କହିବ, ତମେ କିଏ? ସେ ବା ମୋ ଝିଅ, ମୋ ଝିଅ ସାଙ୍ଗରେ ସାଙ୍ଗ।
ମୁଁ ଆପଣଙ୍କ ନାଁରେ କୌଣସି ଅସୁବିଧା ଇଏ କରୁଛି କି ଆପଣଙ୍କ ନାଁ
ମୋ ସ୍ୱାମୀ ନାଁରେ ଯିଏ କହିବ, ମୁଁ ତାକୁ ଆଗ କେସରେ ଆଗ ଆଜି କେସ୍ କରିବି। ତମେ ମୋ ସ୍ୱାମୀ ନାଁରେ ଯିଏ ଉଠେଇବ, ତାର ସତଟା ଯଦି ନ ବାହାର କରିବ, ସେ କାହିଁକି ଆସିଲା ମିଡିଆ ଆଗକୁ, କାହିଁକି ଏତେ ମିଛ କହିଲା, କଣ ପାଇଁ?
ମୁଁ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତ ରହିଲି।
ଚ୍ୟାଲେଞ୍ଜରେ ପ୍ରସ୍ତୁତ।
ତେବେ ସଙ୍ଗୀତ ମହାବିଦ୍ୟାଳୟରେ ଚାଲିଥିବା ଏଭଳି ଘୃଣ୍ୟ କାର୍ଯ୍ୟକୁ ନିରପେକ୍ଷ ତଦନ୍ତ କରି ଏହା ଉପରେ ଅଙ୍କୁଶ ଲଗାଇବାକୁ ବୁଦ୍ଧିଜୀବୀ ଓ ଛାତ୍ରମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।